ମିଛ ମିଛ, କ୍ଷତିକାରକ ମିଛ, କ୍ଷତି ନ କରୁଥିବା ମିଛ, ଅଶୁଭ ସୂଚକ ମିଛ, ଅର୍ଦ୍ଧ ସତ୍ୟ ମିଛ, ଆଉ ଲୁଚି ରହିଥିବା ସତ୍ୟ ବି ମିଛ। ଆଉ ମିଛ ପାଇଁ ସଂସାରରେ ଝଡ଼ ଆସିଛି ଶାନ୍ତି ଦାସ ଏବଂ ଶ୍ରୀଧରଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଶାନ୍ତି ଦାସ, ବୟସ 46 ବର୍ଷ, ବାପା ମୁକ୍ତି ନାୟକ, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ଶ୍ରୀଧର ଦାସ, ବୟସ 46 ବର୍ଷ, ବାପା ପହଲି ଦାସ, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ଶାନ୍ତିଙ୍କ ଘରେ ଅଶାନ୍ତି। ଅଶାନ୍ତିର କାରଣ ସ୍ୱାମୀଙ୍କ ଚଞ୍ଚଳ ମନ। ଆଉ ତାକୁ ନେଇ ଉଚ୍ଛନ୍ନ ହୋଇଛି ଶାନ୍ତି ଓ ଶ୍ରୀଧରଙ୍କ ଘର ସଂସାର। ସ୍ତ୍ରୀ ଥାଉ ଥାଉ ପ୍ରେମିକା ପାଇଁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଭଲ ପାଇ ଶାନ୍ତିକୁ ସେ ବାହା ହେଲେ ସତ, ହେଲେ ମିଛ କହି ଭାଙ୍ଗିଦେଲେ ସୁନାର ସଂସାର। ପୁଣି ସ୍ତ୍ରୀଙ୍କ ଉପରେ ଅଯଥା ସନ୍ଦେହ ଯୋଗୁଁ ସମ୍ପର୍କରେ ସୃଷ୍ଟି ହୋଇଛି ତିକ୍ତତା। ଏବେ ବାପଘରେ ସ୍ତ୍ରୀ ଆଉ ଆଶାବାଡ଼ି ଖୋଜୁଛନ୍ତି ସ୍ୱାମୀ। ଏଠି ନିଶା ଯୋଗୁଁ ବିଗିଡ଼ିଛି ଦାମ୍ପତ୍ୟ ଜୀବନ, ମିଛ ପାଇଁ ଭାଙ୍ଗିଛି ଘର ସଂସାର। ଆଉ ନିଜ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଓ ସମାଜସେବୀ, ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର। ମ୍ୟାଡ଼ାମ୍, କ'ଣ ମିଛ କଥାଟେ କୁହନ୍ତୁ।
ଭଲ ପାଇ ବାହାଘର ତ ଆମେ ହେଲୁ। ତାଙ୍କେ କହିଲେ ମୋତେ ଘରକୁ ନେବି ନେବି କହିକିରି କହିଲେ, ନେଲେନି।
କେତେ ବର୍ଷ ଧରି ନେଲେନି?
ମିନିମମ୍ ଏଇନା ବାହାଘର ହେବାର ଆମର ହେଇଯିବ 10 ବର୍ଷ। ମୁଁ ଘରକୁ ଯିବାର ଏଇନା ହେଇଯିବ 5-6 ବର୍ଷ ଖଣ୍ଡେ। ପ୍ରଥମ ଭଲ ପାଇଲା ଆଡ଼କୁ କହିଲେ ଯେ ନାଇଁ, ମୋର ଘର ଦୁଆର ଅଛି, କାମ କରୁଥିଲେ ତାଙ୍କେ, କମାରଶାଳ କାମ କରନ୍ତି। ଏଇଆ ଦେଖା ଦେଖିରେ ଆମେ ଭଲ ପାଇକି ବାହାଘର ହେଲୁ। ତାପରେ ମୋତେ କହିଲେ, ହଁ, ମୋ ଘର ଦୁଆର ଅଛି, ମୋର ଚଳିବାର ସୁବିଧା, ଆମେ ବାହାଘର ହେଲେ ଖୁସିରେ ରହିବା କହିକିନି ଏଇଆ କହିଲେ। ତାପରେ ଆମେ ଭଡ଼ା ଘର ନେଇକି ରହିଲୁ। କିଛି ଦିନ ରହିଲା ପରେ ବି ମୁଁ ତାଙ୍କୁ ବାଧ୍ୟ କଲି ନେବା ପାଇଁକା, ମୋତେ ତାଙ୍କ ଘରକୁ ନେଲେନି ବୁଲିବାକୁ କେବେ ବି, ଆଜି ପର୍ଯ୍ୟନ୍ତ ବି ମୋତେ ନେଇନାହାନ୍ତି। ଲାଷ୍ଟ ମୁଁ ବାଧ୍ୟ ହେଇକି ମୋ ମା ଘରକୁ ଯାଇକି ରହୁଛି। ପୁଅ ଗୋଟେ ସାର୍, ପୁଅ 8-7 ବର୍ଷର ପୁଅ।
କାହିଁକି?
ମୁଁ ଟିକେ ନିଶା ପାଣି ଖାଇଦିଏ କାମ କଲେ।
ନିଜ ଘରକୁ କାହିଁକି ନେଉନଥିଲେ?
ଆମର ଆଜ୍ଞା ଭଡ଼ା ଘର ଆମର।
କିନ୍ତୁ ତାଙ୍କୁ ତ କହିଥିଲେ ଘର।
ଲଭ୍ ମ୍ୟାରେଜ୍ ବେଳେ ମିଛ ମୁଁ କହିଦେଇଥିଲି, ଆଉ ସେତେବେଳେ ଯବାନ ବୟସ ଥିଲା, ଜାଣିନଥିଲି, କହିଦେଲି।
ତାପରେ ତ ନେଇ ଯିବା କଥା। ଆଜି ପର୍ଯ୍ୟନ୍ତ ବାହାଘର 10 ବର୍ଷ ହେଲାଣି, ନିଜ ଘରୁ ନେଇନାହାନ୍ତି?
ଘର ମୋର ନାହିଁ, ମୁଁ ଭଡ଼ା ନେଇ ରହୁଥିଲି, ଆଉ କ'ଣ କରିବି?
କି ବାପା ମା ଅଛନ୍ତି ଘରେ?
ନା, ବାପା ମା ମରିଯାଇଛନ୍ତି।
ଆଉ
ମୋତେ ମିଛ କଥା କହିଥିଲେ ଯେ ମୋର ଅଛି ସବୁ କିଛି, ବାପା ଅଛି, ମା ଅଛି। ଦେଖିଲା ଆଡ଼କୁ ତାଙ୍କର କେହି ନାହାନ୍ତି। ମୁଁ ପଛରେ ତାଙ୍କ ସାଙ୍ଗ ପାଖରୁ ଖବର ପାଇଲି ଯେ ତାଙ୍କର କେହି ନାହାନ୍ତି।
ଏତେ ମିଛ କିନ୍ତୁ କହିପାରିଲେ, କିନ୍ତୁ ସମ୍ପର୍କ କେମିତି ମାନେ ଆଧାରଟା ମିଛ ହେଇଗଲା?
ହଁ, ଯବାନ ଟାଇମ୍ ଥିଲା, କାମ କରୁଥିଲି, ଭଲ ବି ଥିଲା, ବାଡ଼ି ଧରି ଚାଲୁନଥିଲି। ହଁ, ଗୋଡ଼ ଭଲ ଥିଲା, ଚାଲୁଥିଲି, ସାଇକେଲ ଫାଇକେଲ ଚଲାଉଥିଲି। ବାହାଘର ହେଲା ପରେ ଦୁଇଥର
ତିନିଥର ସାର୍ ତାଙ୍କର ଗୋଡ଼ ଭାଙ୍ଗିଲା।
କେମିତି?
ଆକ୍ସିଡେଣ୍ଟ ହେଇଗଲି, ସାଇକେଲ ଚଲେଇ ଯାଉଥିଲି।
କ'ଣ ସେ ବାଡ଼େଇଲା, ମାନେ କେମିତି?
ପଛରେ ସ୍କୁଟର ବାଡ଼େଇଦେଲା।
ତ କ'ଣ କରାଯିବ ତାହେଲେ?
କ'ଣ କରାଯିବ, ଆପଣ ବଡ଼ ଲୋକ ଅଛନ୍ତି, ଯାହା ଫେସଲା ନେବେ। ମୁଁ ତ ମୋ ପୁଅକୁ ନେଇକି ନେଇନା ମା ଘରେ ଚଳୁଛି, କେତେ ଦିନ ଖଟିକିରି ଖାଇବି?
ସବୁବେଳେ ଟିକେ ପାଟିତୁଣ୍ଡ କଲେ ତ ମୋତେ ଭଲ ଲାଗିଲାନି, ସେ ଆଉ ଝଗଡ଼ା ଟିକେ।
ପାଟିତୁଣ୍ଡ ମନକୁ କରାଯାଏନି ସାର୍।
ମୁଁ ଗୋଟେ କାମରୁ ଆଇଲେ ଟିକେ ନିଶା ପାଣି ଖାଇଦିଏ, ସେଇଟା ମୋର ଭୁଲ।
ଏ ଗୋଡ଼ ଆକ୍ସିଡେଣ୍ଟ କେବେ ହେଲା?
ଗୋଡ଼ ଆଜିକି ହେଇଗଲାଣି 7-8 ବର୍ଷ ଉପରେ ହେବ।
ସାର୍ଟିଫିକେଟ୍ ହେଇଛି?
ଆଜ୍ଞା।
ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି।
କେତେ ଟଙ୍କା?
1000 ଟଙ୍କା ପାଉଛି।
ହଁ?
1000 ଟଙ୍କା।
ଆଉ ତାପରେ ବି ଆପଣମାନଙ୍କ ପାଇଁ ବି ଗୋଟେ କାମର, ଚାକିରିର ବ୍ୟବସ୍ଥା ଅଛି।
ଆଜ୍ଞା।
ଆପଣ କିଛି ପାଠ ପଢିଛନ୍ତି କି?
ନା, ସେ ପାଠ ପଢ଼ିନି, କେତେ କଳି ଝଗଡ଼ା ହେଉଛି।
କିଛି ବି ପାଠ ପଢ଼ି ନାହାନ୍ତି, କିଛି ବି ଏ ପାଇନାହାନ୍ତି, ନହେଲେ ତାଙ୍କ ପାଇଁ ବି ଚାକିରି ପାଇଁ ବ୍ୟବସ୍ଥା,
ନା।
ଅନସ୍କିଲ୍ଡ ଲେବର ହିସାବରେ ପାଇପାରିବେ।
ରିଜର୍ଭେସନ୍, ହଁ, ସେଇଟା ହେଇପାରିବ।
କିନ୍ତୁ ସମ୍ପର୍କର ଆଧାରଟା ହିଁ ମିଛ ହେଇଯାଇଛି, ସେଥିପାଇଁ ସବୁ ସମସ୍ୟା ସେଇଠି। ଆପଣ ଯଦି ସତ କହିଥାନ୍ତେ, ଆପଣଙ୍କୁ ଲାଗିଲା ଯେ କାଳେ ମୁଁ ସତ କଥା କହିଦେଲେ ସେ ମୋତେ ଭଲ ପାଇବନି କି ମୋ ସାଙ୍ଗେ ରହିବନି କି ବାହା ହେବନି, ଏହା ଭାବିକି ମିଛ କଥା କହିଦେଲେ। କିନ୍ତୁ କହିବା ଦ୍ୱାରା କ'ଣ ଫାଇଦା କିଛି ହେଲା କି ଆପଣଙ୍କର?
ନା, ଯେଉଁମାନେ ସାଙ୍ଗମାନେ ମୋତେ ଜୁଟେଇଥିଲେ, ସେ ସାଙ୍ଗମାନେ ବି ମରିଗଲେଣି ମୋର।
କ'ଣ ପାଇଁ ସେ ଚାଲିଗଲା କାହିଁକି?
ସବୁବେଳେ ପାଟିତୁଣ୍ଡ ହେଲା ବେଳେ, ଝଗଡ଼ା ଝାଟି ହେଲା, ରୋଷେଇ ଫୋଷେଇ ହେଲାନି, ଖାଇବା ପିଇବା ବନ୍ଦ ହେଲା ବେଳେ ପଳେଇଲା।
ତାଙ୍କୁ ପଚାରିବି ତମେ କାହା ଥିଲେ କଥା ହଉଛ, ଫୋନ୍ ଧରି କଥା ହେବେ। ମୁଁ ତାଙ୍କୁ ପଚାରିଲା ମାନେ ବିଗିଡ଼ିବେ। ମୁଁ ଯଦି କାହା ଘରୁ ଟିକେ ଆମେ ମାଇକିନା ଲୋକ କେଉଁଠି ବସିଲୁ, କଥା ହେଲୁ, କେଉଁଠି ଟିକେ ଟିଭି ଦେଖିବାକୁ ଗଲି, ମୋତେ ତାଙ୍କେ ସନ୍ଦେହ କରିବେ।
କାହିଁ ସନ୍ଦେହ କରନ୍ତି?
ଆଉ କାମରେ ଆଇଲା ବେଳେ ନଥିବେ ଘରେ ଆଜ୍ଞା। ସେ ମୁଁ ସେ ଟେନସନ୍ରେ ସିଆଡ଼ୁ କାମରେ ଆସିଥିବି, ଲୁହା କାମରେ, ନିଆଁ ପାଖରେ ଖଟି ଖଟି ମୋତେ ଟିକେ ବାଧେ ମାଡ଼େ, ବାଡ଼େଇ ବୁଡ଼େଇ ଦିଏ, ଗାଳି ଦିଏ ଘରେ।
ମୁଁ ତାଙ୍କୁ ପଚାରି ତମେ ଫୋନ୍ରେ କାହା ସାଥିରେ ଗପୁଛ, ତାଥିରେ ମୋତେ ମାଡ଼
ବାଡ଼େଇ ଦିଅ।
ବେଳେବେଳେ
ମାରନ୍ତି?
ମାରନ୍ତି ବି ସାର୍।
ବାଡ଼େଇବାଟା କ'ଣ ଅଧିକାର ତୁମର?
ସେ ରାଗରେ ହେଇଯାଏ ସାର୍, ଭୁଲ ହେଇଯାଇଛି ମୋର।
ଯେତେବେଳେ ବାଡ଼େଇଛନ୍ତି ଆପଣଙ୍କୁ ସେତେବେଳେ ନିଶାରେ ଥାନ୍ତି ନା ଭଲ ମାନେ ଠିକ୍ରେ ଥାନ୍ତି
ନିଶାରେ ଥାନ୍ତି
ସବୁବେଳେ?
ସଦାବେଳେ ବୋଲେ କିଛି ନାହିଁ, ରବିବାର ଦେଖିକିନି, ତାପରେ ଶୁକ୍ରବାର ବାର ଦେଖିକିନି ପିଇକିରି ଆସିଲା ମାନେ ପାଟିତୁଣ୍ଡ କରେ।
ଆଚ୍ଛା, ବାର ଦେଖି ପିଅନ୍ତି?
ଏଠି ଆଇଁଷ ବାର, ମୋ ଘରେ ଆଇଁଷକୁ ନେଇକି ଆସେ, ଆମ ଘରକୁ ଆଇଁଷ ନେଇ।
ଆମିଷ ବାର ଆଉ ଚାଖଣା ଦରକାର ନା ଆମିଷ।
ଏଇ ଯୋଉ ଏଇ ବାରରେ ମଦ ପିଇବେନି, ଆଇଁଷ ଖାଇବେନି, ଏଇଟା ଆପଣଙ୍କୁ କିଏ ଶିଖେଇଛି?
ନାଇଁ, ସେଦିନ ଛୁଟି ଦିନଟା ମୁଁ ପଳେଇ ଆସେ ରବିବାରରେ। ଆଉ ନା ନା, କେହି ଶିଖେଇ ନାହାନ୍ତି।
ହଁ, ନା ନା, କିଏ ଶିଖେଇଥିବ ନା ଯେ ଏଇ ସବୁ ଦିନରେ ପିଇବେନି, ଖାଇବେନି। ତାହେଲେ ବାଡ଼େଇବାଟା କିଏ ଶିଖେଇଛି ଆପଣଙ୍କୁ?
ନା, କେହି ଶିଖେଇ ନାହାନ୍ତି। ନାଇଁ ନାଇଁ, କେହି ଶିଖେଇ ନାହାନ୍ତି।
କିଏ ଶିଖେଇ ନାହାନ୍ତି?
ନା, ବାପା ବି ନାହାନ୍ତି। ବାପା ମା ନା ନା ନା।
ବାପା ବାଡ଼ଉଥିଲେ କି ମାଆକୁ?
ତାହେଲେ କୋଉଠୁ ଶିଖିଲେ?
ବାପା ମା କେତେ ବୟସରୁ ନାହାନ୍ତି?
ବାପା ମା ତଥାପି ମୁଁ ସେତେବେଳେ ମୋତେ 7-8 ବର୍ଷ କି 10 ବର୍ଷ ହେଇଥିବ।
ବହୁତ।
ବାପା ପାରାଲିସିସ୍ ହେଇଥିଲା, ବାପା ମରିଗଲା। ମା ମୂଲିଆ କାମ କରୁଥିଲେ, ଭଡ଼ା ଦେଇକି ରହୁଥିଲେ ଆମେ
ଆପଣ କେଉଁଠି କିଏ ପାଳିକି ବଡ଼ କଲେ?
ମାମୁଁ ଘରେ।
ମାମୁଁ ଘରେ।
ହଁ,
ମାମୁଁ ଘରେ ଶିଖେଇଲେ ବାଡ଼େଇବା?
ନା ନା ନା, ଟିକେ ନିଶା ପାଣି ଖାଇଲେ ମୁଣ୍ଡ ଖରାପ ହେଇଯାଏ ମୋର।
ଆଉ
ଆଉ ଆସିଲେ ମୋତେ ରୋଷେଇ କରିବାକୁ ପଡ଼େ, ମୋତେ ହଇରାଣ ହେଇଯାଏ ଟିକେ। ପୁରା
ଭଲ ପାଇକି ବାହା ହେଲେ କିନ୍ତୁ ସ୍ତ୍ରୀଙ୍କୁ ଭଲରେ ରଖିପାରିଲେନି, ସେଥିପାଇଁ ଦାୟୀ କିଏ?
ମୁଁ ପସ୍ତଉଛି, କାନ୍ଦୁଛି ବେଳେବେଳେ, ମନ ଦୁଃଖ।
ତଥାପି ସାର୍ ତାଙ୍କ ପାଇଁକା ମୁଁ କାମକୁ ବି ମୁଁ ଯିବାକୁ ରାଜି ହେଇକି କାମକୁ ବି ଯାଏ। ମୁଁ ବି ତାଙ୍କୁ କୁହେ, ମୁଁ ବି ତମକୁ କାମ କରିକି ଦଉଛି, ମୁଁ ବି ତମ ସାଥିରେ ରହୁଛି।
କୋଉଠି କାମ କରୁଛ ତମେ?
ମୁଁ ଦିଦି ଏଇ ମୂଲିଆ କାମ ଯିଏ ଯୁଆଡ଼େ ଡାକିଲେ ଯାଏ।
କାମ କରିବାଟା ଖରାପ ନୁହଁ।
ମୁଁ ଯିଏ ଯୁଆଡ଼େ ଡାକିଲେ କାମକୁ ଯାଏ। ତାଙ୍କେ ବି ଯାଆନ୍ତି କେତେବେଳେ କେତେବେଳେ। ତାଙ୍କ ଦେହ ମୁଣ୍ଡ ନହେଲେ ମୁଁ ଯାଏ, ମୋ ଦେହ ମୁଣ୍ଡ ନହେଲେ ତାଙ୍କେ ଯାଆନ୍ତି। ନହେଲେ ଘର ଭଡ଼ା ଦେବି କେମିତି, ଚଳିବି କେମିତି?
ହଁ, ତାହେଲେ ଅସୁବିଧା କୋଉଠି ହେଲା?
ଅସୁବିଧା ହେଲା ମାନେ ଏଇ ଯେଉଁ ଝଗଡ଼ା ଝାଟିରେ ତାଙ୍କୁ କଥାଟା କହିଲେ ତାଙ୍କେ ରାଗିବେ। କାମରୁ ଆସିବେ, ଫୋନ୍ ଧରିକି ଗପିବେ। ମୁଁ ପଚାରିବି ତାଙ୍କୁ କାହା ସାଥିରେ ଗପୁଛ?
କାହା ସହିତ ଗପନ୍ତି?
କ'ଣ ମୋ ସାଙ୍ଗ ମାଲିକମାନଙ୍କର କାମ ଆସେ।
କାମ ଆସେ। ଆପଣ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ ସେବା ଶୁଶ୍ରୂଷା କିଏ କରିଥିଲେ?
ମୋ ସ୍ତ୍ରୀ କରିଥିଲେ।
ଗାଁ ଲୋକ?
ନା, ମୋ ସ୍ତ୍ରୀ କରିଥିଲେ ଆଜ୍ଞା।
ସ୍ତ୍ରୀ କରିଥିଲେ ଟି? ତାହେଲେ ଯିଏ ଆପଣ ସେବା ଶୁଶ୍ରୂଷା କଲେ ଆପଣ ତାଙ୍କୁ ବାଡ଼େଇବେ?
ସେଇ ଆଜି ମୁଁ
ହଁ, ଘରେ ଯଦି ଆମିଷ ନେଇକି ଆଇଛନ୍ତି, ଘରେ ନାହିଁ, ଯଦି ନାହାନ୍ତି ସେ, ତା ମାନେ କ'ଣ ଆପଣ ସନ୍ଦେହ କରିବେ?
କାନ୍ଦେ, ମୁଁ ନିଜେ ରାନ୍ଧିବାକୁ ପଡ଼େ ତ ମୋତେ ନିଜେ, ମୁଁ ସେଇ ହଇରାଣ ହେଇଯାଏ।
କାହିଁ ଡାକିଲେ ଆସନ୍ତିନି କି?
ସେ ଟିଭି ଦେଖୁଥିବେ, ସିରିଏଲ୍ ଫିରିଏଲ୍, ମୁଁ ରାଗିଯାଏ ଟିକେ, ବାଡ଼େଇ ବୁଡ଼େଇ ପକାଏ।
ତାଙ୍କ ମାମୁଁ ତ ତାଙ୍କ ପାଖରେ ରୁହନ୍ତି, ଆଉ ମୁଁ ବୁଢ଼ା ଲୋକ ରହିଥିବେ ମାମୁଁ ପାଖରେ କ'ଣ ବସିକିରି ଏନି ଟାଇମ୍ କ'ଣ ଭଲ ଲାଗିବ?
ହୁଁ
ମୁଁ ସେଇ ନାଗି ମା ଭଉଣୀ ସାଙ୍ଗସାଥି ଥିଲେ ଟିକେ ବସିଯାଇ ଏଇ ଟିଭି ଫିଭି ଟିକେ ସିରିଏଲ୍ ଫିରିଏଲ୍ ଦେଖିବା
ହୁଁ
ଠିକ କରୁଛ, ସେଇଠି କିଛି ଭୁଲ ନାହିଁ।
ପାଇଁ ମୁଁ ବସିଯାଏ।
କେଉଁଟା ଜରୁରୀ, ସିରିଏଲ୍ ଦେଖିବା ଜରୁରୀ ନା ରୋଷେଇ କରିବା ଜରୁରୀ?
ରୋଷେଇ କରିବା ଜରୁରୀ ସାର୍।
ଆଉ ରୋଷେଇ କଲାବେଳେ ଆପଣ ପଳେଇବେ ତ ଯିଏ ହେଲେ ତ ରାଗିବେ।
ନାଇଁ ସାର୍, ଯେତେବେଳେ ତାଙ୍କ ମାମୁଁ ଘରେ ଥିବେ ମୁଁ ତାଙ୍କୁ କହିକି ଯିବି କି ମାମୁଁ ମୁଁ ଆସୁଛି, ଏଇ ଆଙ୍କ ଘରେ ତାଙ୍କ ଘରେ ମୁଁ ବସିଛି ଟିକେ, ଏଇଆ କହିଦେଇକି ଯାଏ।
ହୁଁ ହୁଁ
ତାଙ୍କ ମାମୁଁ ତାଙ୍କୁ ଆସିଲେ କ'ଣ କୁହନ୍ତି କ'ଣ ନାହିଁ ସେଇଟା ତ ମୁଁ ଶୁଣେନି ନା।
ଏଇ ଯେଉଁ ମାମୁଁ ବସିଛନ୍ତି, ମାମୁଁ।
ଏଇ ମାମୁଁ ବସିଛନ୍ତି ତାଙ୍କ ଘର।
ଟିକେ ଧର ନିଶା ପାଣି ଟିକେ କରେ, ସେ ଝିଅକୁ ବି ବୁଝାଏ।
ହୁଁ ହୁଁ
ମୁଁ କହିଲି ନିଶା ପାଣି କରୁଛି, ତୁମେ ଟିକେ କମ୍ କହିବେ, ତାହେଲେ ଝଗଡ଼ାଟା ହେବନି।
ହୁଁ
ଟିକେ ଗାଳି ଫାଳି ଦେଏ, ଟିକେ ମାଟା ଟିକେ ସିଆଡ଼େ ଇଆଡ଼େ ପଳେଇ ଯାଉଛି, କାମରୁ ଆଉଛି, କାମରେ ଆସିକି ଘରେ ନ ଦେଖିଲେ ବିଗଡ଼ା ବିଗିଡ଼ି କରେ।
ହୁଁ ହୁଁ
ତେଣୁ ମୁଁ କିଛି ସମୟ ପରେ ତାଙ୍କୁ ବୁଝାଏ, ଆଙ୍କୁ ବୁଝାଏ, ଦୁଇ ଜଣଙ୍କୁ ବୁଝାଏ।
ସେ ଅନ୍ୟ କିଛି ନାହିଁ, ସେ କହୁଛନ୍ତି ମୁଁ ଆସୁଛି, ଖାଇବା ଜିନିଷ ନେଇକି ଆସୁଛି, ମୋ ଘରେ ସେ ନଥିବ, ମୋତେ ରୋଷେଇ କରେ।
ନାଇଁ ସାର୍, ସେତିକି ଟାଇମ୍ରେ ମୁଁ କିଛି ନା କିଛି ବି କରିଦେଇକିରି ମୁଁ ଯୋଗାଡ଼ କରିଦେଇକିରି ଟିକେ ଦେଖିବାକୁ ଚାଲିଯାଏ ଟିଭି ଟିକେ।
ଆପଣ ରୋଷେଇ ବାସ ସାରିକି ଯାଆନ୍ତି। ଏଇ ଯେଉଁ ଆମିଷଟା ଏକ୍ସଟ୍ରା
ହଁ, ଭାତ ଫାତ ଟିକେ ବନେଇଦେଇ।
ସେଇଟା ଟିକେ ଯୋଉ ତାଙ୍କେ ଆଣନ୍ତି, ତାଙ୍କେ ସେଇଟା ନିଜେ ପର୍ସନାଲ ରାନ୍ଧିବେ। ମୁଁ ବନେଇଲେ ତାଙ୍କ ଖାଇବାକୁ ଇଚ୍ଛା କରନ୍ତିନି ମୋ ଖାଇବାକୁ, ତୁ ଲୁଣ କରୁନୁ, ରାଗ ଏଇଆ କୁହନ୍ତି।
ରୋଷେଇ କରିବେ ଯେ ସେ କ'ଣ ହୁଏ, ପୁରୁଷ ଯେତେବେଳେ ରୋଷେଇ ଘରେ ପଶନ୍ତି, ହେଲା, ପୁରୁଷ ବନିଯାଆନ୍ତି ମାଷ୍ଟର ସେଫ୍, ମାନେ ବଡ଼ ରୋଷେଇଆ ବନିଯାଆନ୍ତି, ତାଙ୍କୁ ଗୋଟେ ଆସିଷ୍ଟାଣ୍ଟ ଦରକାର ପଡ଼େ।
ମତେ ଚିଡ଼ାନ୍ତି। ମୁଁ ସେଇ ସକାଶେ ମୁଁ କୁହେ ଯେ ତାଙ୍କେ ତ ବନେଇବେ ଆଇଁଷ ପତ୍ର, ମୁଁ ସେଥିରେ ଆଉ ଇଏ କରିବି କାହିଁ କହିକି ମୁଁ ଟିକେ ସିରିଏଲ ଫିରିଏଲ ଦେଖିବାକୁ ପଳେଇଯାଏ।
ଆପଣ ଠିକ୍, ସେ ଠିକ୍, କିଏ ଭିଲିଆନ କହିଲେ? ସେ ସିରିଏଲ
ଭିଲେନଟା ହେଉଛି ମଦ।
ମଦ ହେଉଛି ବୋଲି ଆମିଷ ଆସୁଛି, ଆମିଷ
ମଦ ହେଉଛି ବୋଲି।
ନା ଆଜ୍ଞା, ବହୁତ କଣ୍ଟ୍ରୋଲ କରିଦେଲେଣି ଆଜ୍ଞା, ନହେଲେ ବହୁତ ବୁଢ଼ୀ ରହୁଥିଲେ ଆଜ୍ଞା, କଣ୍ଟ୍ରୋଲ କରିଦେଲେଣି।
କଣ୍ଟ୍ରୋଲ କରିଦେଲ?
ବହୁତ କଣ୍ଟ୍ରୋଲ କରିଦେଲେ।
ଆଉ ହବନି?
ନା ଆଜ୍ଞା, ନିଶା ବେଶୀ।
ସେ କଣ୍ଟ୍ରୋଲ କରିଦେଲେଣି, ଆପଣ କଣ୍ଟ୍ରୋଲ କରୁନାହାନ୍ତି ଟିକେ?
ବହୁତ ନିଶା ଛାଡ଼ିଦେଲେଣି।
ମୁଁ କଣ କିଛି କରୁନାହାନ୍ତି ତ କଣ୍ଟ୍ରୋଲ।
ସେ ଯୋଉ ସିରିଏଲ ଦେଖିବା ଟିକେ ସେଇ ସମୟରେ।
ସିରିଏଲ
ଆପଣ ଶୁଣନ୍ତୁ, ସବୁବେଳେ ଦେଖନ୍ତୁ, ରବିବାର ଦିନ ତ କିଛି ନଥିବ ସିରିଏଲ।
ରବିବାର ଦିନ ତ ସାର୍ ରହୁଛୁ ଆମେ ଘରେ। ଏଇ ଶନିବାର ଆମର ଆଉ ଶୁକ୍ରବାର ପ୍ରୋଗ୍ରାମ ଟିକେ ଦେଖିବା ପାଇଁ ମତେ ଭଲ ଲାଗେ, ମୁଁ ଟିକେ ଦେଖିବା ପାଇଁ।
କୋଉ ପ୍ରୋଗ୍ରାମଟା? କୋଉ ପ୍ରୋଗ୍ରାମ?
ମୁଁ ଟିକେ ଓଡ଼ିଆ ଚ୍ୟାନେଲ ଦେଖିବାକୁ ଭଲ ପାଏ, ଆଉ କିଛି ଦେଖେନି।
ଆଚ୍ଛା।
ଏବେ ମୁଁ କହିବି ପାରିବିନି ଆପଣ ଦେଖନ୍ତୁନି ବୋଲି।
ଆମର ପ୍ରୋଗ୍ରାମ ବି ତ ସେଇ ଦେଖୁଛ?
ଆମେ ଦେଖିଛୁ, ଆଜ୍ଞା।
ତ ଆମ ପ୍ରୋଗ୍ରାମ ଦେଖିକି ଘରେ ଗଣ୍ଡଗୋଳ ହଉଛି।
ତମ ନା ତମ ପ୍ରୋଗ୍ରାମ ଦେଖିଛୁ, ବହୁତ ପ୍ରୋଗ୍ରାମ ଆମେ ଦେଖିଛୁ, କେମିତି ଭଲ ଲାଗେ ମତେ।
ତାଙ୍କେ କହି ଖାଲି ଘର ଭଙ୍ଗା ସିରିଏଲ ଦେଖିବାକୁ ପଳେଇ ଯାଉଛୁ, ଟିଭିରେ କିସ ପାଉଛୁ ତୁ ଟିଭି? ମୁଁ କୁହେ ଯେ ତମେ ମୋବାଇଲ କିସ ପାଇଁ ଧରିଛ? ତମେ ମୋବାଇଲ ଧରିକି ଦେଖିଲା ମାନେ ଆମେ ମାଇକିନା ଲୋକ ତ ଆମେ ମୋବାଇଲ ଚଲିବା ଜାଣିନୁ, ଆମେ ଟିଭି ଦେଖିବାକୁ ଯାଉଛୁ।
ଠିକ।
ଘର ଭଙ୍ଗା ସିରିଏଲ ଯେ ଆପଣ କହୁଛନ୍ତି, ସେଟା ବହୁତ ବହୁତ ଭଲ କଥା ଥାଏ, ଯୋଡ଼ିବା କଥା ଥାଏ। ଯୋଡ଼ିବା କଥାଟା କାହିଁ ଭାବୁନାହାନ୍ତି? ଆଶାର ଲୋକ ଦେଖିଛନ୍ତି?
ହଁ, ଏଇ ଯାକ ଦେଖେ ସାର୍। ତମ ଭଲ ଲାଗେ, ତମେ ବୁଝେଇକିରି କୁହନ୍ତି।
ଆଶାର ଲୋକ କ'ଣ ଭଲ ଲାଗେ? ବୁଝେଇକି କୁହନ୍ତି। ଆପଣ ଦେଖିଛନ୍ତି?
ହଁ, ବହୁତ ଥର ଦେଖିଛି।
ଭଲ ଲାଗେ?
ହଁ, କମ୍ପ୍ରମାଇଜ କରିଦିଅ, ବୁଝେଇ ଦିଅ, ଡିସାଇଡ୍ କରିଦିଅ।
ଆଉ ନିଜେ କାହିଁ ଶିଖିଲନି? ନିଜେ କାହିଁ?
ମୁଁ ଛାଡ଼ିଦେବି ଆଜ୍ଞା, ଆଉ ଖାଇବିନି, ନିଶା ଖାଇବିନି ଏଥିରେ।
ତଥାପି ପୁଅ 7-8 ବର୍ଷର। ମୁଁ କହିବା କଥା, ଆମେ ଯଦି ଏମିତିଆ ହବା, ଆମେ ଚଳିବା କେମିତି ଫେଣେ? ଏଇ ଭଡ଼ା ଘର ଦେଇକି ଆମ ଜୀବନ କାଟିବା? ତମେ ମତେ କହିଲ ଗୋଟେ କଥା, କଲ ଗୋଟେ କଥା।
ମାଉସୀ, ଜ୍ୱାଇଁ କେମିତିକା?
ମୁଁ ତ କହୁଥିଲି ଝିଅକୁ, ତୁ ଏ ଜ୍ୱାଇଁକି ଯାଉନା, ମୁଁ ଭଲ ଜ୍ୱାଇଁ କରିକିରି ବାହାଘର କରିଦେଇ ମା ତତେ। ତଥାପି ସେ କହିଲା ନାଇଁ, ମୁଁ ଭଲ ପାଇଛି, ମୁଁ ଯିବି। ମୁଁ କ'ଣ ତାକୁ ମନା କରୁଥିଲି ବାପା? ସେ ଭଲ ପାଇছে ଯଦି ଭଲ ପା ଯା। ଧାର ଉଧାର ବାକି କରିକିରି, ଋଣ କରିକିରି ତାକୁ 50,000 ଟଙ୍କା ଦେଇଛି।
ଆରେ ବାପରେ!
ଦେଇନି।
ଆଉ ଯୌତୁକ ମାଗିଲେ ମୁଁ କୋଉଠୁ ଦେବି ବାପା? ମୁଁ ତ ବୁଢ଼ୀ ମଣିଷ, ମୋର କିଏ ନାହିଁ, ସେ ଗୋଟେ ଝିଅ ମୋର।
କ'ଣ?
ନାଇଁ ଆଜ୍ଞା, ଦେଇନାହାନ୍ତି ପଇସା।
କ'ଣ ନାଇଁ?
ବି ସେମିତିଆ କହୁଛି ବୋଲି ଆଜ୍ଞା ସେ
କହିବେ ଆଜ୍ଞା, ଯୋଉ ମା ହେଲେ କହିବେ, ଯୋଉ ମା ଝିଅକୁ କଷ୍ଟ ଦେବେ ସେ ମା କହିବେ ଆଜ୍ଞା।
ସେ କେତେ କଷ୍ଟରେ ବାହାଘର ଦେଇଛି, ଧାର କରିକି ତାଙ୍କୁ ଡିମାଣ୍ଡ।
ଧାର କରି ବାହାଘର କରିଲେ, ପୁଣି ଆସି ଝିଅ ପାଖରେ ରହୁଛନ୍ତି, ଝିଅଙ୍କ କଥା ବୁଝୁଛନ୍ତି, ଛୁଆ କଥା ବୁଝୁଛନ୍ତି,
ନାତି କଥା ବୁଝୁଛନ୍ତି।
ତାପରେ ପ୍ରଥମ କଥା ହେଲା, ତାଙ୍କୁ ଯେତେବେଳେ ଭଲ ପାଇଲା, ତାକୁ କହିଲ ଆମ ଘର ଅଛି, ଆମର ଜମିବାଡ଼ି ଅଛି, ମୋ ବାପା ମା ଅଛନ୍ତି। ତାପରେ ସିଏ ଯେତେବେଳେ ଗଲେ, ଗଲା ପରେ ସିଏ ଯାହାହେଲେ ଗୋଟେ ମାନେ ବୋଉଟା ସିଏ ନିଶ୍ଚିତ ଭାବରେ ରିରିଟ୍ ଧରିବ ତା ଶ୍ୱଶୁରରୁ ଯିବା ପାଇଁ। ସିଏ ଯେତେବେଳେ ଧରିଲେ ନାଇଁ ତ ସିଏ ନେବ କୋଉଠୁ? ତେଣୁ ତାଙ୍କର ମୂଳ ଝଗଡ଼ାଟା ସେଇଠୁ ଆରମ୍ଭ।
ମିଛର ଆଧାରରେ ସମ୍ପର୍କ ଆରମ୍ଭ ହେଲା।
ତାପରେ ଆଉ ଗୋଟେ ମିଛ ହେଲା କ'ଣ କହିଲେ, ଇଏ ଯେଉଁ ମାମୁଁ ଯିଏ, ସିଏ ମୋ ଯେତେବେଳେ ବେଶୀ ଗଣ୍ଡଗୋଳ ଆଙ୍କ ଭିତରେ ହେଲା, ମାମୁଁକୁ ନେଇ କହିଲେ ଇଏ ମୋ ବାପା, ଆଉ ତାଙ୍କ ଘର ପାଖରେ ଆଉ ଜଣେ, ସିଏ କହିଲେ ସିଏ ମୋ ମା କହିକି ଆଙ୍କୁ ଇଏ ରାଗିକି ପଳେଇଥିଲେ, ତାଙ୍କୁ ଆଣିଥିଲେ।
ଏମିତି ବି ଡ୍ରାମା ହେଇଛି।
ଆପଣ ବହୁତ ମିଛ ମିଛ ବି କହିଛନ୍ତି, ବାପା ମା ମଧ୍ୟ ଆଉ କାହାକୁ ଦେଖେଇଛନ୍ତି, ପୁଣି ତାକୁ ଡାକିଛନ୍ତି, ବାରମ୍ବାର ମିଛ। ଖାଲି ମଦ ନୁହେଁ, ମିଛ ବି ଅଛି ସେଥିରେ। ସମସ୍ୟାଟା ସେଇଠି ଆଜ୍ଞା।
ସେ ମିଛରେ ତମ ମାମୁଁ ବି ତମକୁ ସାହାଯ୍ୟ କରିଛନ୍ତି।
କ'ଣ କରିବା, ତ ଭଲ ପାଇକିନା କରିଛି, ସେ ଯୁଗରୁ ମୋତେ ଟିକେ ମିଛ କହିବାକୁ ବାଧ୍ୟ କଲା। ଆଉ
କେତେ ମିଛ, କେତେ ବଡ଼ କ୍ଷତି ହେଲା।
ମିଛଟାକୁ ଶେଷ କେମିତି ହେଲା ଜାଣିଛନ୍ତି ନା? ମାନେ ଇଏ ୟାଙ୍କ ମିସେସ୍, ଇଏ ଦୁଇ ଜଣ ଯାକ ମାନେ ଅଲଗା ଅଲଗା ରହୁଥିଲେ, ମାନେ ୟାଙ୍କ ପୁଅ ପାଖରେ ରହୁଥିଲେ, ଇଏ ୟାଙ୍କ ପାଖରେ, ୟାଙ୍କର ପିଲା ଛୁଆ ନାହିଁ ବୋଲି ଇଏ ତାଙ୍କ ପାଖକୁ ଯାଇଛି। ତ ତାଙ୍କ ମିସେସ୍କୁ ଡାକିକି ଆଣିଲେ, ଇଏ ମା ବାପା ହେଇକି ରହିଲେ, ସିଏ ସେଠୁ କେମିତି ଯିବ? ତାକୁ ଗୋଟେ ପ୍ଲାନ୍ କଲେ, ତାକୁ ପ୍ଲାନ୍ କରି ଏମାନେ ତାକୁ ଗୋଟେ କହିଲେ ନା ତୁ ଏଠି ଆସି, ତାକୁ ଦୁନିଆ ଦେଖେଇ ଶିଖେଇ କହିଲେ ପଇସା ଆଣେ, ଡିମାଣ୍ଡ ଆଣେ। ଇଏ ରାଗି ସେଠୁ ତାଙ୍କ ଘରୁ ପଳେଇ ଆଇଲା।
କାହା ସାଥେ କୋଉଠି ଟିକେ କଥା ହେଲା ମାନେ ସନ୍ଦେହ କରିବେ।
ବାପରେ, କେତେ ବଡ଼ ଡ୍ରାମା! ମାନେ ସିରିଏଲ ସେ ଦେଖୁଛି ଟିଭିରେ,
ଆପଣ କରୁଛନ୍ତି ନାଟକ।
ନାଟକ ଆପଣ ମାନେ କରିଲେ ଘରେ।
ମାନେ ସେ ସିରିଏଲ ଦେଖୁଛନ୍ତି, ଅଭିନୟ ଆପଣ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମତେ ତାଙ୍କ ଘରକୁ ନେଇନାହାନ୍ତି ନା ଦେଖେଇ ନାହାନ୍ତି।
ଥିଲେ ସିନା ଦେଖେଇବେ।
ନାହିଁ, ତାଙ୍କ ତ ଘର ନାହିଁ, କୋଉଠୁ ଦେଖେଇବେ?
ସେ କେଡ଼େ କେଡ଼େ କଷ୍ଟରେ ମାଆଙ୍କୁ କହିଥିବେ ଯେ ମୁଁ ଜଣକୁ ଭଲ ପାଉଛି, ସେ ଭଲ ରୋଜଗାର କରୁଛନ୍ତି, ତାଙ୍କ ଘର ଦ୍ୱାର ଅଛି। ମା ପଚାରିଥିବେ, ଆଲୋ ଯାହାକୁ ଭଲ ପାଉଛୁ ସେ ଠିକଠାକ ଅଛି ନା? ହଁ, ତାଙ୍କ ଘର ଦ୍ୱାର।
ମାଇଁ ବି ଚାଲିଗଲେ ଏବିକା କିଛି ଦିନ ହବ, ମାଇଁ ବି ଚାଲିଗଲେ। ମୋ ବାହାଘର କିଛି ଦିନ ପରରୁ ତାଙ୍କ ପାଖରେ ରୁହନ୍ତି ମାମୁଁ।
ମୁଁ ବୁଝାଏ ଆଜ୍ଞା, ମୋର ଯେତିକି କର୍ତ୍ତବ୍ୟ ମୁଁ ଦୁଇ ଜଣଙ୍କୁ।
ଏ ମାମୁଙ୍କର ପୁଅ ଝିଅ କିଏ ନାହାନ୍ତି?
ନାହାନ୍ତି ସାର୍।
ମାମୁଁ କ'ଣ କରନ୍ତି?
ମାଛ ଦୋକାନରେ ଯାଏ।
ମାଛ ଦୋକାନରେ କାମ କରୁଛନ୍ତି?
କାମ କରୁଛି।
ରୋଜଗାର ହେଉଥିବ?
300 ଟଙ୍କା ଦଉଛି, ଆଉ ଖାଇବା ମାଛ ଫାଛ।
ସେ ଟଙ୍କା କାହାକୁ ଦେଉଛନ୍ତି?
ତାପରେ ମୁଁ ଖର୍ଚ୍ଚ ପାଣି କରେ। ଆଉ
ଖର୍ଚ୍ଚ ପାଣି ଦେଖାଯାଉଛି, ଆପଣ କୋଉଥିରେ ଖର୍ଚ୍ଚ କରୁଛନ୍ତି ଜଣା ପଡୁଛି।
ତାଙ୍କ ମାମୁଁ ଭୋଗ ଖାଆନ୍ତି।
ଭୋଗ?
ଭୋଗ, ବାବାଙ୍କ ପ୍ରସାଦ, ଭୋଳାନାଥଙ୍କ।
ଗଞ୍ଜେଇ।
ଗଞ୍ଜେଇ।
ଆଚ୍ଛା।
ତାଙ୍କ ଓଠ ବା କହୁଛି କଥା।
ମଦ ଖାଇନି।
ନାଇଁ, ମଦ ହିଁ ନିଶା ନା, ଗଞ୍ଜେଇ କ'ଣ ନିଶା ନୁହଁ? ଆଉ ତାହେଲେ ମଦ ଖାଉନି, ମୁଁ ଗୁଡ୍ ବୟ।
ଖାଇଲେ ଜ୍ଞାନ ବଢ଼େ।
କ'ଣ ଖାଇଲେ?
ଗଞ୍ଜେଇ ଟିକେ ଖାଇଲେ ଜ୍ଞାନ ବଢ଼େ।
ହଁ, ସେ କହିବା କଥା ଆମେ ସବୁ ଅଜ୍ଞାନୀ।
ହଁ,
ସେ କଥା ମୁଁ କହୁନି।
ଆଉ କ'ଣ କ'ଣ ହୁଏ? ଆଉ କ'ଣ କ'ଣ ହୁଏ ମୁଁ ଜାଣିନି। ପ୍ରଥମ ଥର ମୁଁ ଜାଣିଲି ଯେ ଗଞ୍ଜେଇ ଖାଇଲେ ଜ୍ଞାନ ବଢ଼େ। ଆଉ କ'ଣ ହୁଏ? ପଇସା ନଷ୍ଟ ହୁଏ।
ହଁ, ପଇସା
ସଞ୍ଚୟ କରିପାରନ୍ତିନି। ପଇସା ସଞ୍ଚୟ କରିଛନ୍ତି କିଛି? ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ, କାଲି ସକାଳୁ ଗୋଟେ ଦେହ ଖରାପ ହେବ, ପଇସା ସଞ୍ଚୟ କରିଛନ୍ତି? ସେ ଜ୍ଞାନଟା ଆପଣଙ୍କୁ ଜ୍ଞାନ ଦେଲାନି ଯେ ଟିକେ ସଞ୍ଚୟ କର, କେତେବେଳେ ଦେହ ଖରାପ ହେଇପାରେ? ଜ୍ଞାନ ଦେଲା ନା ଅଜ୍ଞାନୀ କରିଦେଲା?
ତଥାପି ବୁଢ଼ା ଲୋକ ଦେହ ଖରାପ ହେଉଛି, ଖାସୁଛନ୍ତି, ଆଜି ଥଣ୍ଡା ହେଉଛି, ଜ୍ୱର ହେଉଛି, ଏଇନା ବର୍ଷା ଦିନ ଆସିଲାଣି। ତାଙ୍କୁ ଯଦି କହିବି ନାଇଁ ମାମୁଁ ଏଇଗୁଡ଼ା କ'ଣ ପାଇଁ ଖାଉଛ କି ତମ ଦେହ ଖରାପ ହେଉଛି, ଖାସ ହେଉଛି, ତମ ଦେଖା ଦେଖି ମୋ ପୁଅ ଖରାପ ହେଇଯିବ, ଶିଖିବ। ନାଇଁ ମୁଁ ଏଇଠି ବସିକି ଖାଉଛି, ମୁଁ ବୁଢ଼ା ଲୋକ ଖାଇଦେଲେ ତୋର କ'ଣ ଗଲା, ତମର କ'ଣ ମୁଣ୍ଡ ପାଇଁ ବିନ୍ଧୁଛି, ମୁଁ ତ ବୁଢ଼ା ଲୋକ ବାହାରେ ବସିକି ଖାଉଛି।
ଖାଉଛି ମଦ। ଆଉ ମାମୁଁ
ମାମୁଁ ଭଣଜା ଦିହେଁ ଯଦି ସିଏ ଯଦି ଟିକେ ଯଦି ମଦ ଖାଇକି ଆସୁଥିବ, ଆଙ୍କ ସାଥିରେ ଟିକେ ମାମୁଁ ଭଣଜା ଖାଇଦେଲେ ସଇଲା କଥା। ଆଉ ମୁଁ କୋ କଥା କହିଲେ ମୋତେ ଉଲ୍ଟା, ମୁଁ ବି ଟିକେ ଟାଲେ ଯାଏ, ମୁଁ ବି ତାଙ୍କ ସାଥିରେ ଯୁକ୍ତି କରିଦିଏ, ଏଟା କହିଲେ ମାଡ଼।
ମାମୁଁ ଭଣଜାଙ୍କ ନାଟ, ଅଭିନୟ, ଜ୍ଞାନ ସଂସାରରେ ଝଡ଼ ସୃଷ୍ଟି କରିଛି।